କଲରା ଚୋପା ଦେଖିକି କେମିତି ଗୋଟେ ଅଜୀବ ଲାଗୁଛି ନା? ଆଜି ମୁଁ ସେଇ କଲରା ଚୋପାରେ ହିଁ ଗୋଟେ ରେସିପି ବନେଇବି। ଯେତେବେଳେ ଆମେ କଲରା ଆଳୁ ଭାଜନ୍ତି କିମ୍ବା କଲରା ଗୋଟା ଭଜା କରନ୍ତି, ଏମିତି ଚୋପା ବାହାର କରିକି ଫୋପାଡ଼ି ଦିଅନ୍ତି। କିନ୍ତୁ ଆଜିର ଭିଡ଼ିଓ ଯଦି ଆପଣମାନେ ଥରେ ଦେଖିବେ, ତାହେଲେ ଆପଣମାନେ ଏଇ ଚୋପା କେବେ ଫିଙ୍ଗିବେନି ଆଉ ଏ ରେସିପିକୁ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ତାହେଲେ ଚାଲନ୍ତୁ ବନେଇବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ କଲରା ଚୋପାରେ ଗୋଟେ ନୂଆ ରେସିପି ବନେଇବା। ମୁଁ ଏଇଠି 3ଟା କଲରା ନେଇଥିଲି, ଯାହାଦ୍ୱାରା ମୁଁ କି କଲରା ଗୋଟା ଭଜା କରିଛି। ଏଇ ଏପିସୋଡର ନେକ୍ସଟ ଏପିସୋଡରେ ମୁଁ ସେଇ କଲରା ଗୋଟା ଭଜାର ରେସିପି ଅପଲୋଡ କରିବି ମୋ ଷ୍ଟାଇଲରେ। ତ ସେଥିରୁ ଯେଉଁ ଚୋପା ବାହାରିଥିଲା, ସେଇ ଚୋପାକୁ ମୁଁ ଭଲ ଭାବରେ ଧୋଇକି ନେଇ ନେଇଛି। ତାକୁ କ'ଣ କରିବା, ଏବେ ଆମେ ଗୋଟେ ବଡ଼ ବାସନକୁ ଟ୍ରାନ୍ସଫର କରିଦେବା। ଟ୍ରାନ୍ସଫର କରିକି ସେଥିରେ ଆମେ ଏବେ କିଛି ଆଳୁ ମିଶେଇବା। ତ ଏଇଠି ମୁଁ 2ଟା ମିଡ଼ିୟମ ସାଇଜ୍ର, ମାନେ ଛୋଟ ଛୋଟ ଆଳୁ ନେଇଥିଲି, ଯାହାକୁ ମୁଁ କ'ଣ କରିଛି, ପୁରା ଚୁନ ଚୁନ କାଟିଛି। କିନ୍ତୁ ଆପଣମାନେ ଯଦି ଏତିକି ପତଳା ନ କାଟି ପାରିବେ, ତାହେଲେ ଆପଣମାନେ ଯେଉଁ ବଡ଼ ଗ୍ରେଟର ଥାଏ ନା, ସେଇଥିରେ ଗ୍ରେଟ୍ ବି କରିକି ନେଇପାରିବେ। ତ କଲରା ସାଙ୍ଗକୁ ଆଳୁ ଦେଖନ୍ତୁ, ମାନେ କଲରା ଚୋପା ଯେତିକି ଆମକୁ ଆଳୁ ବି ସେତିକି ନେବାର ଅଛି। ମୁଁ ଟିକେ ବେଶୀ ନେଇଛି, କାହିଁକିନା ନହେଲେ ମୋ ପୁଅ ଖାଇବନି, ସେଇଥିପାଇଁ। ତା ସାଙ୍ଗରେ ଏଠି ଗୋଟେ ମିଡ଼ିୟମ ସାଇଜ୍ର ପିଆଜ, ଯେଉଁଟାକି ମୋର ଏମିତି ଲମ୍ବା ଲମ୍ବା, ତାକୁ ବି କାଟିକି ନେଇ ନେଇଛି। ଆପଣମାନେ ଯଦି ଡାଇବେଟିକ୍ ଆଉ ଆଳୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏଠି କେବଳ କଲରା ଚୋପା ଆଉ ପିଆଜ ସାଙ୍ଗରେ ବି ବନେଇ ପାରିବେ। ଏଇ ଜାଗାରେ ଆପଣମାନେ ଆଳୁ ଏଠି ସ୍କିପ୍ କରିପାରିବେ। ତାପରେ ଆମେ 4 ବଡ଼ ଚାମଚ ଏଠି ବେସନ ଦବା। ତାପରେ ଅଧ ଛୋଟ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଏଠି ଲୁଣ ଦବା। ମୁଁ ସ୍ୱାଦ ଅନୁସାରେ ଅଧ ଛୋଟ ଚାମଚ ଦେଇଛି, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଗୋଟେ ଛୋଟ ଚାମଚ ଆମର ଜିରା ଲଙ୍କା ଗୁଣ୍ଡ ଦେଇକି ୟାକୁ ଆମେ ପ୍ରଥମେ ଭଲ ଭାବରେ ତାକୁ ଏମିତି କଲରା ସବୁ ସାଙ୍ଗରେ, କଲରା ଚୋପା, ଆଳୁ, ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ଆମେ ଯେତିକି ବେସନ ଦେଇଛନ୍ତି ସେଟା ପରଫେକ୍ଟ ବାଇଣ୍ଡିଂ ହେଉଛି କି ନାହିଁ ଦେଖିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମିଶେଇ ସାରିଲା ପରେ 2 ଚାମଚ ଏଠି ଆମେ ପାଣି ଦେବା, କାହିଁକିନା ଯଦି ପାଣିର ଦରକାର ପଡ଼େ ଦେବା କଥା, ସେଇଥିପାଇଁ ମୁଁ ଏବେ ପାଣି ଦେଲି। କିନ୍ତୁ ଏବେ ଆପଣମାନେ ବ୍ୟାଟର ଦେଖିପାରୁଥିବେ, ଏଇଟା ଭଲ ଭାବରେ ମିକ୍ସ ହେଇନି, ଝୁରଝୁରି ହେଇଛି। ତ ୟାକୁ ଟିକେ ୟା ଦେହରେ ବାଇଣ୍ଡିଂ ଆଣିବା ପାଇଁ, ମାନେ ପରଫେକ୍ଟ ବାଇଣ୍ଡିଂ ଆଣିବା ପାଇଁ ମୁଁ ଆଉ 2 ବଡ଼ ଚାମଚ ଏଥିରେ ମୁଁ ବେସନ ଦଉଛି, କାହିଁକିନା ବେସନର ଟିକେ ଘୋଳ ଭଳିଆ କରିବାର ଅଛି, ସେଇଥିପାଇଁ। ବାସ୍ ଦେଇକି ୟାକୁ ଆମେ ଏବେ ଭଲ ଭାବରେ ଆଉ 2 ଚାମଚ ପାଣି ଦେଇକି ଆପଣମାନେ ଦେଖିପାରୁଥିବେ ମୁଁ ୟାକୁ ମିକ୍ସ କରିନେଲି। ଏବେ ଇଏ ବଢ଼ିଆ କିନା ବ୍ୟାଟର ହେଇଯାଇଛି। ମୁଁ ତ ଆଳୁ ପକେଇଛି, ମୁଁ ଆଉ ଥରେ କହିବାକୁ ଚାହିଁବି, ଆପଣମାନେ ଖାଲି ପିଆଜ ଆଉ କଲରା ଚୋପାରେ ବି ୟାକୁ କରିପାରିବେ। ଏବେ 3 ବଡ଼ ଚାମଚ ଆମେ ତାୱା ବସାନ୍ତୁ କିମ୍ବା ଫ୍ରାଇଂ ପ୍ୟାନ୍, ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। 3 ବଡ଼ ଚାମଚ ଏଥିରେ ସୋରିଷ ତେଲ ଦେଇକି ଯେମିତି ପ୍ୟାନକେକ୍ ବନାନ୍ତି ସେମିତି ଆମେ ଛୋଟ ଛୋଟ ଗୁଳା ଏମିତି ହାତରେ ନେବା, ଆପଣମାନେ ଦେଖିପାରୁଥିବେ। ନେଇକି ତେଲ ଯେତେବେଳେ ଭଲକି ଗରମ ହେଇଯିବ, ତା ଉପରେ ଏମିତି ପକେଇଦେବା। ବାସ୍, ୟାକୁ ପକେଇକି ୟାକୁ ଏମିତି ଥାପୁଡ଼େଇ ଦେବା, ଯାହାଦ୍ୱାରା ଏଇ ଚେପ୍ଟା ଚେପ୍ଟା ହେଇଯିବ। ଯେମିତି ଆମର କଖାରୁ ଫୁଲ ପିଠଉ ଭଜା ହୁଏ, ଠିକ୍ ସେଇଭଳି ହିଁ ଆମକୁ ୟାକୁ କରିବାର ଅଛି। କିନ୍ତୁ ଏତିକି ଆଳୁ, ପିଆଜ ଆଉ କଲରା ଚୋପାକୁ ଏମିତି ନେଇକି ଯେତିକିଟା ଆମର ଜାଗା ହବ ଆଗେ ସେତିକିଟା ପକେଇଦେବା। ତାପରେ ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2 ମିନିଟ୍ ଯାକେ ଏମିତି ସିଝିବାକୁ ଦେବା। 2 ମିନିଟ୍ ପରେ ମୁଁ ତାକୁ ଏମିତି ପଲଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପଟୁ କେଡ଼େ ସୁନ୍ଦର କ୍ରିସ୍ପି ହେଇଗଲାଣି। ଏମିତି ଆମକୁ ଆର ପଟୁ ବି କରିବାର ଅଛି। ଆଳୁ ପକେଇଲାରୁ ଏମିତି କ୍ରିସ୍ପି ଦିଶୁଛି, ବ୍ୟସ୍ତ ହୁଅନ୍ତୁନି, ଯଦି ଆଳୁ ବି ନ ପକେଇବେ ୟା ଆହୁରି ଜଲ୍ଦି ହେଇଯିବ। ଆଳୁ ପାଇଁ ଟିକେ ବେଶୀ ଟାଇମ୍ ଲାଗୁଛି, ଯଦି ଆଳୁ ନ ପକେଇବେ ବହୁତ ଜଲ୍ଦି ହେଇଯିବ। ତ ଗୋଟେ ପଟୁ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ସେକି ହେଇଗଲାଣି। ଯେତେବେଳେ ପଲଟେଇବେ ତାକୁ ଏମିତି ଟିକେ ଦାବି ଦାବି ଦେବେ, ଦାବି ଦେଲେ ଇଏ ଆହୁରି ପତଳା ଆହୁରି ଚେପ୍ଟା ହେଇଯିବ। ବାସ୍, ଏବେ ଇଏ ହେଇଗଲା। ଆମେ ୟାକୁ ତା ଆର ପଟୁ ବି ଏମିତି 2-3 ମିନିଟ୍ ସେକି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆପଣମାନେ ୟାକୁ ଦେଖିକି ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ହେଇଛି। ଇଏ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ୟାକୁ ପଖାଳ ସାଙ୍ଗରେ ଖାଆନ୍ତୁ କି ଗରମ ଭାତ ଆଉ ଡାଲମା ସାଙ୍ଗରେ ଖାଆନ୍ତୁ, ମାନେ ସାଇଡ୍ ଡିଶ୍ ହିସାବରେ ଏଇଟା ବହୁତ ବଢ଼ିଆ ଲାଗେ। ଭାବିଲେ କଲରା ଚୋପା ଆମେ ଫିଙ୍ଗି ଦଉଛନ୍ତି, କିନ୍ତୁ ଘରେ ଯଦି କିଏ ଡାଇବେଟିକ୍ ଅଛନ୍ତି, ଆଉ ଏମିତି ବି ତ କଲରା ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ନ ହେଇଥିଲେ ବି ଆମେ କଲରାକୁ କେଉଁ ବାହାନାରେ ତାହେଲେ ଖାଇପାରିବା। ଆଉ ୟାକୁ ତ ପିଲାମାନେ ଆଳୁ ପକେଇଦେଲେ ନା ପିଲାମାନେ ଖୁସିରେ ଖାଇ ନିଅନ୍ତି। ତ ଗୋଟେ ବ୍ୟାଚ୍ ହେଇଯାଇଛି, ମୁଁ ଏବେ ୟାକୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ଠିକ୍ ସେମ୍ ପ୍ରୋସିଜିଅରରେ ଆମେ ବାକି ବି କରିନେବା। ତ ଆଉ ଟିକେ ଏମିତି ମୁଁ ତେଲ ଦେଇକି ତେଲକୁ ଭଲ ଭାବରେ ଗରମ କରିଦେବି। ଗରମ କରିସାରିଲା ପରେ ବାକି ଯେଉଁ ଆମର ଯେଉଁ କଲରା ଚୋପାର ଯେଉଁ ଟିକି ଗୁଡ଼ାକ ଯେଉଁ ଯେମିତି ଆମେ ପ୍ରଥମକୁ ସେକିଲେ ସେମିତି ୟାକୁ ବି ସେକି ନେବା। ଦେଖନ୍ତୁ, ଆମର ସବୁ କଲରା ଟିକି ତ ତିଆରି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ୟାକୁ ପଖାଳ ଭାତରେ ଖାଇଲେ କି ଗରମ ଭାତରେ ଖାଇଲେ, ଆଉ ଏ ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ରେସିପିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।